ପ୍ରଫେସର ନୀଳାମ୍ବର ଶତପଥି, ସୋନପୁର। ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦମ ବନ୍ଦେ କୃଷ୍ଣ ଜଗଦ୍ଗୁରୁ। ଆଜିକା ଏ ଆଲୋଚ୍ୟ ବିଷୟ ହେଲା ଯେ ଆମର ହେଉଛି ଭାରତବର୍ଷରେ ଚାରୋଟି ଧାମ। ଗୋଟେ ହେଲା ଜଗନ୍ନାଥ ଧାମ, ବଦ୍ରିନାଥ ଧାମ, ଦ୍ୱାରିକାନାଥ ଧାମ ଏବଂ ରାମେଶ୍ୱର ଧାମ। ଏବଂ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ଇଷ୍ଟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କର ସଂସ୍କୃତି ମଧ୍ୟ ଉଚ୍ଚକୋଟୀର। ଏବଂ ଯଦି ଓଡ଼ିଆର ପରିଚୟ ଥାଏ, ତେବେ ଏ ଜଗନ୍ନାଥ ଧାମ କହିଲେ ସମସ୍ତେ ବୁଝିଥାନ୍ତି ଯେ ଆମେ ଓଡ଼ିଶା ଲୋକ ବୋଲିକରି। ତେଣୁକରି ଆମେ ଏଇ ଜଗନ୍ନାଥଙ୍କୁ ନେଇକରି ଗର୍ବ ଅନୁଭବ କରିଥାଉଁ ଏବଂ ସେ ହେଉଛନ୍ ଆମର ସବୁଥିପାଇଁ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ନାମ ନେଇଥାଉଁ, ତାଙ୍କର ଆଶୀର୍ବାଦ ନେଇଥାଉଁ। ତେଣୁକରି ଆମେ ନିଜକୁ ଜଣେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିଥାଉ। ଏବଂ ଭାରତବର୍ଷରେ 12ଟା ହେଲା ଜ୍ୟୋତିର୍ଲିଙ୍ଗ। ଗୋଟେ ହେଲା ସୋମନାଥ ଜ୍ୟୋତିର୍ଲିଙ୍ଗ ଗୁଜୁରାଟର, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶର, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶ, ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶ, କେଦାରନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡ, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର, କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରପ୍ରଦେଶ, ତ୍ରିମଙ୍ଗେଶ୍ୱର ଜ୍ୟୋତିର୍ଲିଙ୍ଗ ହେଲେ ମହାରାଷ୍ଟ୍ର, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ହେଲେ ଝାଡ଼ଖଣ୍ଡ, ନିଗମାଶ୍ୱର ଜ୍ୟୋତିର୍ଲିଙ୍ଗ ହେଲେ ଗୁଜୁରାଟ, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ହେଲେ ତାମିଲନାଡ଼ୁ, ଗିରିଶନେଶ୍ୱର ଜ୍ୟୋତିର୍ଲିଙ୍ଗ ହେଲେ ମହାରାଷ୍ଟ୍ର। ଏବଂ ଏଇ ଧାମ କିମ୍ବା ଜ୍ୟୋତିର୍ଲିଙ୍ଗ ଲୋକମାନଙ୍କର ହେଲା, ଭକ୍ତମାନଙ୍କର ହେଲା ଯେ ଗଲେ ସେମାନେ ମୋକ୍ଷ ପ୍ରାପ୍ତ ହେବେ। ତେଣୁ ଏଇଟା ହେଲା କଥା। କିନ୍ତୁ ବର୍ତ୍ତମାନ ଯେଉଁ ଦିଘା ଚାଲିଛି, ମମତା ବାନାର୍ଜୀ ଯେଉଁ ପଶ୍ଚିମବଙ୍ଗର ଯେଉଁ ମୁଖ୍ୟମନ୍ତ୍ରୀ, 20 ଏକର ଜମିରେ 250 କୋଟି ଟଙ୍କା ଖର୍ଚ୍ଚ କରି 20 ଡିସେମ୍ବର 2018 ସାଲରେ ସେ ଗୋଟେ ଘୋଷଣା କଲେ ଯେ ଏଇଠି ଗୋଟେ ଦ୍ୱାରିକା, ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ହେବ ଏବଂ ଅବିକଲ ପୁରୀର ଯେମିତି ଜଗନ୍ନାଥ ମନ୍ଦିର ହେଇଛି, ସେଇଭଳିଆ ସେଟା ହେବ, ସିମିଲାର ଆଣ୍ଡ ଆଇଡେଣ୍ଟିକାଲ। ତେଣୁ ଏବଂ ସେଟା ତିଆରି ହେଲା ଏବଂ ଗଲା 30 ତାରିଖ 2025 ଦିନ ସେଟା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା। ଜୀଉଙ୍କ ପ୍ରତିଷ୍ଠା ମଧ୍ୟ ହେଲା, ବିଗ୍ରହମାନଙ୍କ ପ୍ରତିଷ୍ଠା ହେଲା। ଏଇଟା କିଛି ନୁହେଁ, ତାଙ୍କର ଉଦ୍ଦେଶ୍ୟ ହେଲା ଯେ ତାଙ୍କର ସେ ଡିଭୋଟି ଏବଂ ଟୁରିଷ୍ଟମାନଙ୍କୁ ଆକର୍ଷଣ କରବାର ହେଲା ମୁଖ୍ୟ ଉଦ୍ଦେଶ୍ୟ। ସେ ଯାହା ହଉ, କିନ୍ତୁ ସେ ଯେନ୍ ଜଗନ୍ନାଥ ଧାମ ବୋଲି ନାଁ ଦେଲେ, ଏଇଟା ଅତି ଦୁଃଖର କଥା। ସେଟା ତ ଧାମ ହେଇ ନାଇପାରେ। ତୁମେ ଜଗନ୍ନାଥ ମନ୍ଦିର କରିପାର। ସାରା ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ଅଛି, ଫରେନ୍ରେ ବି ଅଛି, ଆମେରିକାରେ ଅଛି, ବିଭିନ୍ନ ଜାଗାରେ ଅଛି। କିନ୍ତୁ ତୁମେ ଧାମ ଶବ୍ଦଟା ଦେଇ ନାଇପାର, ଯେହେତୁ ଧାମଟା ପ୍ରତ୍ୟେକ ଧାମରେ ଜଣେ ଜଣେ ଅଛନ୍ତି। ଆମର ପ୍ରତ୍ୟେକ ଧାମର ଅଛନ୍ତି ଆମର ଶଙ୍କରାଚାର୍ଯ୍ୟ ଏବଂ ସେମାନଙ୍କୁ ଆମେ ଭଗବାନଙ୍କ ଅବତାର ବୋଲି ମାନୁଛୁ ଏବଂ ତାଙ୍କର ତ ଗୋଟେ ନିର୍ଦ୍ଦିଷ୍ଟ ନୀତି ନେଇକି ସବୁ ପୂଜାପୂଜି କରାଯାଏ। ତେଣୁ ଆମେ ଚାହିଁଲେ ଗୋଟେ ମନ୍ଦିରକେ ଧାମ ବୋଲି ଘୋଷଣା କରି ନାଇପାରୁ, ତାଙ୍କର ପାରମିସନ୍ ଦରକାର। ଗୋଟେ ଆଧ୍ୟାତ୍ମିକ ଲାଇନ୍ର ସବୁକିଛି ନିୟମ କାନୁନ ଅଛି, ଶାଖା ସେଟା ମାନିକି ଚଳିବାକୁ ପଡ଼ିବ। ଆଉ ଯଦି ସେ ମନେ ମନେ କହିବେ ନାହିଁ ଦିଘା ଗୋଟେ ଧାମ, ଜଗନ୍ନାଥ ଧାମ ବୋଲେ, ସେଟା ଲୋକମାନେ କେହି ଗ୍ରହଣ ନାଇଁ କର ଯେ ସେ ଜଗନ୍ନାଥଙ୍କ ନାଁକେ ନେଇକି ରାଜନୀତି କରବାର ଏଇଟା ଗୋଟେ ଜଣାପଡ଼ୁଛି, ଯାହା ଗୋଟେ ଯେ କିଛି ଗୋଟେ ସେ କରବାର୍ ଲାଗି ଚାହୁଁଛନ୍। କାହିଁକି ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତେଣୁ ସେ ଚାହୁଁଛନ୍ ବିଜେପି ଗଭର୍ଣ୍ଣମେଣ୍ଟର ତାର କ୍ଷମତାକୁ ହ୍ରାସ କରାଯାଉ, ତାର ଜନ ଲୋକପ୍ରିୟତାକୁ ହ୍ରାସ କରାଯାଉ। ଏଇଟା ଗୋଟେ ଉଦ୍ଦେଶ୍ୟ ବି ହେଇଥାଇପାରେ। ତେଣୁ ସେ ଅନେକ ଥର କହିଛନ୍ ଯେ ମୁଇଁ ଯେତେବେଳେ ଯାହା କରୁଛେଁ, ବିଜେପି ଗଭର୍ଣ୍ଣମେଣ୍ଟ କାହିଁକି ବିରୋଧ କରୁଛି। କିନ୍ତୁ ସେ ଯେନ୍ ହିସାବରେ କରୁଛନ୍, she is not doing in proper way. ତୁମେ କରିପାର, କିନ୍ତୁ ଗୋଟେ ଆମର ଜଗନ୍ନାଥ ସଂସ୍କୃତି ଅତି ମହାନ। 12 ମାସରେ 13 ପର୍ବ। ଜଗନ୍ନାଥଙ୍କର ବିଭିନ୍ନ ସମୟରେ ତାଙ୍କର ପୂଜା କରାଯାଏ। ତାଙ୍କ ପାଇଁ ବିଭିନ୍ନ ପ୍ରକାର ପିଠା ପଣାର ବ୍ୟବସ୍ଥା ଅଛି, ବିଭିନ୍ନ ଭୋଗ ଅଛି, ଯେନ୍ଟାକି ଅତି ମହାନ, ଅତି ଉଚ୍ଚ କୋଟିର। ତେଣୁ ଆମର ସଂସ୍କୃତି ଅଲଗା। ଆମର ଓଡ଼ିଆ ସଂସ୍କୃତି ବୋଇଲେ ସାରା ବିଶ୍ୱରେ ପ୍ରଖ୍ୟାତ। ମାନେ ଆମର ବିଭିନ୍ନ ପ୍ରକାର ଚାଲିଚଳନ ଯାହା କିଛି ବି ଅଛି, ଆମେ ସେଥିଲାଗି ଜଗନ୍ନାଥ ସଂସ୍କୃତି ଉପରେ ସବୁବେଳେ ନିର୍ଭର କରୁଥାଉଁ ଏବଂ ତାଙ୍କୁ ଅନୁସରଣ କରି ଆମର ଜୀବନକୁ ଆଗକେ ବଢ଼େଇଥାଉଁ। ଶେଷରେ ମୁଁ ଏତିକି କହିମି ଯେ କୌଣସି ପ୍ରକାର ଗୋଟେ ଦ୍ୱିଧା ହେଲା ଭଳିଆ ପଦକ୍ଷେପ ପଶ୍ଚିମର ମୁଖ୍ୟମନ୍ତ୍ରୀ ନାଇଁ ନେବାର କଥା। କାହିଁକି ଏଇଟା ସାରା ଓଡ଼ିଶାର ଲୋକମାନଙ୍କର ମନେ ଆଘାତ ଦେଇଛେ, ତାଙ୍କର ବହୁତ କଷ୍ଟ ଦେଇଛେ। କାହିଁକି ଯେତେବେଳେ ସେ କହିଦେଲେ ଯେ ନାଇଁ, ଆମର ଜଗନ୍ନାଥ ମନ୍ଦିର ବି ସେଟା ଗୋଟେ ଧାମ ହେବା ବୋଲେ 4.5 କୋଟି ଓଡ଼ିଆଙ୍କର ହୃଦୟରେ ସେଟା ଆଘାତ ଆଣିଛେ। ତେଣୁ ମୋର ଆଶା ସେ ଏଇଥିରୁ ନିବୃତ୍ତ ରହିବେ ଏବଂ ସେ ଖାଲି ଜଗନ୍ନାଥ ମନ୍ଦିର ବୋଲିକରି ତାର ନାଁ ଦଉନ୍ ଏବଂ ଜଗନ୍ନାଥଙ୍କୁ ସେନେ ପୂଜା କରୁନ୍। ଏଥିରେ କେହି ଆପତ୍ତି ନାଇଁ କରନ୍, କାହିଁକି ସାରା ବିଶ୍ୱରେ ଅଛି, ସମସ୍ତେ ଯିଏ ଚାହିଁଲେ ଜଗନ୍ନାଥ ମନ୍ଦିର କରିପାରବା। ଆଉ ତୁମେ ଯଦି ସେଟା ଗୋଟେ ଗୋଲମାଲିଆ କଥା କହିବ, ତୁମେ ଅଟୋମେଟିକ୍ ଲୋକମାନେ ବିରୋଧ କରିବେ, ନାନା କଥା କହିବେ। ତେଣୁ ମୁଁ ଆଜି ମାଧ୍ୟମରେ ଗୋଟେ ଉପଦେଶ ଦେଉଛି ଯେ ସେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରୁ, ଏଇ ଯେନ୍ ଧାମ ହିସାବରେ ଘୋଷଣା କର୍ମା, ଏଥିରୁ ସେ ନିବୃତ୍ତ ରହିବେ ଏବଂ ଲୋକମାନଙ୍କର ଆସ୍ଥା ଭାଜନ ହେବେ। ଏତିକି ମୋର ବକ୍ତବ୍ୟ ଶେଷ।